ଆସିଲା ଆଡ଼ମିଟ୍ କାର୍ଡ଼। ନବୋଦୟ ପରୀକ୍ଷା, ଶ୍ରେଣୀ ନବମ ପିଲାମାନଙ୍କର ଯେଉଁ ନବୋଦୟ ପରୀକ୍ଷା ହେବ ଏପ୍ରିଲ 9 ତାରିଖରେ, ତା ପାଇଁ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଏହି ଭିଡ଼ିଓରେ ଆମେ ଦେଖିବା ଯେ ତୁମେମାନେ କିପରି ସେହି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର କଣ୍ଟେଣ୍ଟ ଆଉ ରେଗୁଲାର କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଓକେ, ତ ଚାଲ ଦେଖିବା କିପରି ଆମେ ଡାଉନଲୋଡ଼ କରିପାରିବା ଅତି ସହଜରେ ଆଉ ନିଜ ମୋବାଇଲରେ ମଧ୍ୟ। ଏଥିପାଇଁ ସର୍ବପ୍ରଥମେ ଆପଣମାନେ ନିଜ ସିଷ୍ଟମ୍ ହେଉ କିମ୍ବା ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବେ। ଗଲା ପରେ ସେଠାରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଜବାହର ନବୋଦୟ ବିଦ୍ୟାଳୟ ବା ନର୍ମାଲି ନବୋଦୟ ବୋଲି ମଧ୍ୟ ଆପଣ ଟାଇପ୍ କରିପାରିବେ। ଓକେ, ଯେମିତି ଆପଣ ନବୋଦୟ ବୋଲି ଟାଇପ୍ କରିବେ, ତାପରେ ଆପଣ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏହାର ପ୍ରଥମ ଯେଉଁ ଅପସନ୍ ଅଛି, ସେଠିକି ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଗୋଟେ ନେକ୍ସଟ ପେଜ୍ ଆପଣଙ୍କ ସ୍କ୍ରିନ୍ ଆଗରେ ଆସିଯିବ, ଯାହାକି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଏଠାରେ ଦେଖନ୍ତୁ, ଲେଖାଗଲା, "Please click here for downloading the admit card for class 9th lateral entry selection test 2022." ଏଠି ଯେଉଁ ଆପଣ କ୍ଲିକ୍ here option ଦେଖୁଛନ୍ତି, ଏଠି ଆପଣମାନେ କ୍ଲିକ୍ କରିବେ। ଯେମିତି ଏଠି କ୍ଲିକ୍ କରିବେ, ନେକ୍ସଟ ପେଜ୍ ଓପେନ୍ ହେବ। ଏହାପରେ ଦେଖନ୍ତୁ, ଏଠି ଆସିଗଲା, "The admit card of selection test for admission in class 9 2022 is now available for download." Okay, candidate have to use the registration number as username. ଏଠାରେ ନିଜର ରେଜିଷ୍ଟ୍ରେସନ ନମ୍ବରକୁ ୟୁଜର ନେମ୍ ହିସାବରେ ୟୁଜ୍ କରିବେ ବା ଏଠାରେ ଇନପୁଟ୍ କରିବେ। ଏହାପରେ ନିଜର ଡେଟ୍ ଅଫ୍ ବାର୍ଥକୁ ପାସୱାର୍ଡ଼ ହିସାବରେ ପକାଇବେ। କହିବାର ଅର୍ଥ ହେଲା, ଏଠି କ୍ଲିକ୍ କଲା ପରେ ଟାଇପ୍ କରିବେ ନିଜର ରେଜିଷ୍ଟ୍ରେସନ ନମ୍ବର ଆଉ ପାସୱାର୍ଡ଼ ହେବ ଆପଣମାନଙ୍କର date of birth. Okay, date of birth ବୋଇଲେ କ'ଣ? ଅର୍ଥାତ୍ ଆପଣମାନଙ୍କର ଯଦି ଜନ୍ମ କୌଣସି କ୍ୟାଣ୍ଡିଡେଟ୍ର ହେଇଥିବ 14 ଫେବୃଆରୀ ସପୋଜ 2015, 2005 ଅଟେ, ତ ଏଇଟାକୁ ହିଁ ଲେଖିବେ ଆପଣ ଏଠାରେ। ଓକେ, ଏହାପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଅଛି, ଏହାକୁ ଦେଖିକି ଏଠି ମେନସନ୍ କରିବେ, ଦେନ୍ ଲଗ୍ଇନ୍ କରିବେ। ଏହାପରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ନିଜର ପାସୱାର୍ଡ଼କୁ। ଓକେ, ତ ଆପଣମାନେ ଏତେ କିଛି ଲଙ୍ଗ ପ୍ରୋସେସ୍ ଯିବା ଦରକାର ନାହିଁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ସିଧାସଳଖ ଲିଙ୍କ୍ ରଖିଦେଇଛି। ତୁମେମାନେ ଯେତେବେଳେ ସେ ଲିଙ୍କରେ କ୍ଲିକ୍ କରିବ, ସିଧାସଳଖ ଏହି ପେଜ୍ରେ ଆସିଯିବ। ଏହାପରେ ଏଠାରେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆଉ ନିଜର ଡେଟ୍ ଅଫ୍ ବାର୍ଥ ଟାଇପ୍ କରିକିରି, ଦେନ୍ କ୍ୟାପଚା କୋଡ଼୍ ଟାଇପ୍ କରିକିରି ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ। ତ ଶୀଘ୍ର ଶୀଘ୍ର ଡେସ୍କ୍ରିପସନ୍ ବକ୍ସ ଯାଅ ଆଉ ସେଠାରୁ ଡାଉନଲୋଡ଼ କର। ଓକେ, ଏହା ସହିତ ଭିଡ଼ିଓଟିକୁ ସେୟାର କର ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ, ସେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। ଓକେ, ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାର ସଲ୍ୟୁସନ୍ ନେଇ ଆସିବି। ଧନ୍ୟବାଦ।